ଆରେ, କଣ ସେତେବେଳୁ ଫୋନ ଟାକୁ ଧରି ବସିଛୁ? ଯା, ଖାଇବା ପିଇବା କରେ। ମାମା, ଆଜି ପା ନ୍ୟୁ ଇୟର, ସାଙ୍ଗମାନେ ସବୁ ମେସେଜ କରୁଛନ୍ତି, ସେମାନଙ୍କୁ ଆଗ ରିପ୍ଲାଇ କରିସାରେ। କଣ ଏଇ ମୋବାଇଲରେ ନ୍ୟୁ ଇୟର ୱିଶ ହଉଛି? ହଁ, ସତରେ ସମୟ ସହିତ ସବୁ କିଛି ବଦଳିଗଲା। ସେତେବେଳର ନୂଆ ବର୍ଷର ଶୁଭେଚ୍ଛା ଆଉ ସାଙ୍ଗସାଥି ବି ମାନେ ସେତେବେଳେ ଆମେ ସବୁ ସାଙ୍ଗମାନେ ଗୋଟେ ମାସ ପୂର୍ବରୁ ଏଇ ନୂଆ ବର୍ଷକୁ ଅପେକ୍ଷା କରିଥାଉ। ଜାଣିଛୁ, ସେତେବେଳେ ଆମେ ଗ୍ରିଟିଂସ ଦେଇକି ସାଙ୍ଗମାନଙ୍କୁ ନୂଆ ବର୍ଷର ଶୁଭେଚ୍ଛା ଜଣାଉଥିଲୁ। ପୁରା ସାଙ୍ଗମାନଙ୍କର ଲିଷ୍ଟ କରୁ। ଆଉ ସେତେବେଳେ ଯୋଉ ଫିଲ୍ମ ନୂଆ ଆସିଥାଏ, ସେଥିରେ ଥିବା ହିରୋ ହିରୋଇନ ମାନଙ୍କର ସବୁ ଗ୍ରିଟିଂସ କଲେକ୍ଟ କରି ତା ପଛରେ ସାଇରି ଲେଖିକି ସାଙ୍ଗମାନଙ୍କୁ ଦଉ। ଆଉ ଯିଏ ଆମର ବହୁତ କ୍ଲୋଜ ଫ୍ରେଣ୍ଡ କିମ୍ବା ବେଷ୍ଟ ଫ୍ରେଣ୍ଡ ହେଇଥିବ, ସେମାନଙ୍କୁ ବିଭିନ୍ନ ଭେରାଇଟି ଡିଜାଇନ ର ଗ୍ରିଟିଂସ ଦଉ। ସକାଳୁ ସବୁ ସାଙ୍ଗମାନଙ୍କର ଘର ବୁଲିକି ସେମାନଙ୍କୁ ଗ୍ରିଟିଂସ ଦଉ ଆଉ ନୂଆ ବର୍ଷର ୱିଶ କରୁ। ସତରେ କେତେ ସୁନ୍ଦର ଥିଲା ସେସବୁ ଦିନ। ହେଲେ ମାମା, ଏବେ ତ ଆମେ ଆହୁରି ଭଲ ୱିଶ କରିପାରୁଛୁ। ଆମେ ଘରେ ବସିକି ଫୋନରେ ହିଁ ୱିଶ କରିଦଉଛୁ। ତା ଛଡା ଆମେ ପାର୍ଟି କରୁଛୁ ଆଉ ପିକନିକ ବି ଯାଉଛୁ। ହଁ ରେ ମା, ହେଲେ ଆଜିର ଏଇ ନୂଆ ବର୍ଷରେ ସେଇ ଆଗ ଭଳି ଫିଲିଙ୍ଗସ ନାହିଁ। ଏବେ ତ ନୂଆ ବର୍ଷର ରାତି 12ଟାରେ ମେସେଜ ଆସିଯାଉଛି, ହେଲେ ସେ ସାଙ୍ଗମାନଙ୍କ ଭିତରେ ରିଲେସନସିପ ବା ଫ୍ରେଣ୍ଡସିପ ର ବଣ୍ଡିଙ୍ଗ ରହୁନି। ଜଣେ ଆଉ ଜଣଙ୍କର ଷ୍ଟାଟସ ବା ଷ୍ଟୋରି ଦେଖିକି ୱିଶ କରୁଛନ୍ତି। ଜଣେ ତ ମେସେଜରେ ୱିଶ କରିଦଉଛି, ହେଲେ କଲ୍ କରିବା ପାଇଁ ତାଙ୍କ ପାଖରେ ସମୟ ରହୁନି। ହେଲେ ସେତେବେଳେ ଆମେ ଗ୍ରିଟିଂସ ଦେବା ନାଁରେ ପ୍ରତ୍ୟେକ ବର୍ଷ ନୂଆ ବର୍ଷରେ ଆମେ ସାଙ୍ଗମାନେ ଏକାଠି ହଉଥିଲୁ। ଆଉ ମାରେ, ଏବେ ୱିଶ ତ ଆସିଯାଉଛି ଅନଲାଇନରେ, ହେଲେ ସମ୍ପର୍କ ଧୀରେ ଧୀରେ ଅଫଲାଇନ ହେଇଯାଉଛି। ହଁ ମାମା, ତମେ ପୁରା ଠିକ କହିଛ। ନୂତନ ବର୍ଷର ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଜୟ ଜଗନ୍ନାଥ।